ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଘର ଆଗରେ ଜଗି ବସିଲେ ଶତାଧିକ ମହିଳା, ପୋଲିସକୁ ଡାକି ଧରେଇଦେଲେ ମଦ ବେପାରୀକୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର ରାମତରା ଗ୍ରାମର ମହିଳାଙ୍କ କଥା, ଯାହାକି ଚୋରା ମଦ କାରବାର କରୁଥିବା ବ୍ୟକ୍ତିଙ୍କୁ ପାନେ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମର ମହିଳା। ଉକ୍ତ ଗ୍ରାମର କୃଷ୍ଣଚନ୍ଦ୍ର ସେଠୀ ମଦ ବିକ୍ରି କରୁଥିବା ଜାଣି ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ପୋଲିସ ଡାକି ଧରାଇ ଦେଇଛନ୍ତି ଗ୍ରାମର ମହିଳା। କୃଷ୍ଣଚନ୍ଦ୍ର ସେଠୀ ମଦ ବିକ୍ରି କରୁଥିବା ଜାଣି ରାମତରା ଗ୍ରାମର ପ୍ରାୟ 100ରୁ ଅଧିକ ମହିଳା ଏକଜୁଟ ହୋଇ ଘର ନିକଟକୁ ଯାଇଥିଲେ। ମଦ କାହିଁକି ବିକ୍ରି କରୁଛ ପଚାରିବାରୁ କୃଷ୍ଣଚନ୍ଦ୍ର ସେଠୀ ମହିଳାମାନଙ୍କୁ ଗାଳିଗୁଲଜ କରିଥିବା ନେଇ ମହିଳାମାନେ ପ୍ରକାଶ କରିଛନ୍ତି। ଏମିତିକି ଧମକ ମଧ୍ୟ ମିଳିଛି ମହିଳାଙ୍କୁ ମାରିଦେବାକୁ। ମହିଳାମାନେ ତୁରନ୍ତ ଏରସମା ପୋଲିସକୁ ଫୋନ୍ କରିଥିଲେ। ଏରସମା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି କୃଷ୍ଣଚନ୍ଦ୍ର ସେଠୀ ଏବଂ ତାଙ୍କ ସ୍ତ୍ରୀ ଲୁଚି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଉଭୟଙ୍କୁ କାବୁ କରିଥିଲା ଏବଂ ପରେ ଆସାମୀର ଘର ଏବଂ ବାରି ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ କରିବାରୁ ମାଟି ତଳୁ ମଦ ବୋତଲ ବାହାରିଥିଲା। ଘଟଣାସ୍ଥଳରୁ ମଦ, ଏକ କଟୁରୀ ସହିତ ଏକ ଫ୍ରିଜ୍ ମଧ୍ୟ ପୋଲିସ ସିଜ୍ କରିଛି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀକୁ ଗିରଫ କରି ଏରସମା ପୋଲିସ ଥାନାକୁ ଆଣିଛନ୍ତି। ଜଗତସିଂହପୁର ଏରସମାରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।